ନମସ୍କାର ଦୋସ୍ତ, ଫୁଡି ଝାକାସକୁ ବହୁଦିନ ପରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ରୁଟିକୁ ନେଇ ଗୋଟେ ସୁନ୍ଦର ଆଇଟମଟା ହେବାକୁ ଯାଉଛି। ତ ସେଥିପାଇଁ ଯାହା ଇନଗ୍ରିଡ଼ିଏଣ୍ଟ ସେଇଟା ଯୋଗାଡ଼ କରାହେଉଛି। ପିଆଜ କଟା ହେଇଛି, ଟମାଟୋ। ବର୍ତ୍ତମାନ ରୁଟିକୁ ପୁରା ଚୁନ ଚୁନ କରାହେଉଛି। ରୁଟିର ଗୋଟେ ନୂଆ ସ୍ୱାଦିଷ୍ଟ ଆଇଟମ୍ କରାହେଉଛି। ବର୍ତ୍ତମାନ ରୁଟି ସବୁ ଚୁନ ଚୁନ କରାହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବେ ଏସବୁ ପ୍ରସ୍ତୁତ କରାଯାଇଛି। ଗ୍ୟାସଟା ବର୍ତ୍ତମାନ କୁହାଗଲା। ବର୍ତ୍ତମାନ ତେଲ ଏଥିରେ ଆଡ଼୍ କରାଗଲା। କିଛି ସମୟକୁ ଗରମ କରିବାକୁ ଦେଇଦେବା। ବର୍ତ୍ତମାନ ଜିରା ଆଡ଼୍ କରାଗଲା, ଫୁଟିଯାଉ। ତାପରେ ପିଆଜ ପଡ଼ିଲା। ବର୍ତ୍ତମାନ ଟମାଟୋ ପଡ଼ିବ। ଟମାଟୋ ପଡ଼ିଲା, ଏଇଟା ଟିକେ ଫ୍ରାଏ କରିଦେବା। ଟିକେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବା। ହଁ, ବର୍ତ୍ତମାନ ଟିକେ ସଲ୍ଟ ଆଡ଼୍ କରାଗଲା। କିଛି ପରିମାଣ ସ୍ୱାଦ ଅନୁସାରେ ଟିକେ ପଡ଼ିଲା। ତାପରେ ଟିକେ ଫ୍ରାଏ କରାହେଇଯିବ। ରୁଟି ଗୁଡ଼ାକ ପକାଇଦେବା ଏଥିରେ। ଏଇଟା ପକେଇକି ଟିକେ ଘାଣ୍ଟି ଦେବା। କିଛି ପାଣି ଆଡ଼୍ କରିବା। ଆମେ ବାସି ରୁଟି ନେଇଛୁ। ଆପଣ ଚାହିଁଲେ ଫ୍ରେଶ୍ ରୁଟି ବି ନେଇପାରିବେ, କିନ୍ତୁ ବାସି ରୁଟି ନେଲେ ଟିକେ ଅଧିକ ଟେଷ୍ଟି ରହିବ। ବର୍ତ୍ତମାନ ଏହି ସ୍ୱାଦିଷ୍ଟ ଡିଶ୍ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍।